ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଖସଡ଼ା ପର୍ଯ୍ୟଟନ ସ୍ଥଳୀ ଏବଂ ବିଦ୍ୟାଳୟ ଗୁଡ଼ିକର ଶିକ୍ଷା ବ୍ୟବସ୍ଥା ପରିଦର୍ଶନ। ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଆଜି ମୋହନା ବ୍ଲକ ଗସ୍ତରେ ଆସି ଗସ୍ତର ଦ୍ୱିତୀୟ ଦିନରେ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଖସଡ଼ାକୁ ଯାଇ ତାହାର ପାରିପାର୍ଶ୍ୱିକ ଅବସ୍ଥା ଅନୁଧ୍ୟାନ କରିଥିଲେ। ସେହି ପର୍ଯ୍ୟଟନ ସ୍ଥଳୀକୁ ହଜାର ହଜାର ପର୍ଯ୍ୟଟକ ଦୈନିକ ଆସୁଥିବା ବେଳେ ସେଠାରେ ସେମାନଙ୍କର ସୁବିଧା ନିମନ୍ତେ କୌଣସି ମୌଳିକ ସୁବିଧା ନଥିବାରୁ ଅସନ୍ତୋଷ ବ୍ୟକ୍ତ କରି ଜିଲ୍ଲାପାଳଙ୍କର ଦୃଷ୍ଟିକୁ ଆଣି ଶୌଚାଳୟ, ପାନୀୟ ଜଳ, ବିଦ୍ୟୁତ, ଶିଶୁ ପାର୍କ, ରୋଷେଇ ଘର, ବିଶ୍ରାମ ଗୃହ ଏବଂ ଦୈନିକ ବଜାର ଗୃହ ପ୍ରତିଷ୍ଠା ନିମନ୍ତେ ପଦକ୍ଷେପ ନିଆଯିବ ବୋଲି ଘୋଷଣା କରିଥିଲେ। ଏହି ପରିଦର୍ଶନ ସମୟରେ ବହୁ ବିଜେଡି କର୍ମୀ ନେତାଙ୍କ ସହ ଚନ୍ଦ୍ରଗିରି ଜିଲ୍ଲା ପରିଷଦ ସଭ୍ୟ ସୁନୀଲ ବିଷୋୟୀ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଓ ପର୍ଯ୍ୟଟନ ସ୍ଥଳୀରୁ ଫେରି ଯୁବ ଗାଁ ଆଶ୍ରମ ବିଦ୍ୟାଳୟ ମଧ୍ୟରେ ପ୍ରବେଶ କରି ବିଭିନ୍ନ ପ୍ରକାରର ଅସୁବିଧା ଦେଖି କର୍ମଚାରୀଙ୍କ ସହ ଆଲୋଚନା କରି ଅସୁବିଧା ଗୁଡ଼ିକ ଦୂର କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଅଧ୍ୟକ୍ଷ ମହାଶୟ ମାଣିକପୁର ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିବା ସହ ବହୁ ଅବ୍ୟବସ୍ଥା ଦେଖି ମୋହନା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବିଦ୍ୟାଳୟ ପରିଦର୍ଶନ କରି ପୁଙ୍ଖାନୁପୁଙ୍ଖ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଓ ସମସ୍ତ ଗସ୍ତ ସାରି ବ୍ଲକ କାର୍ଯ୍ୟାଳୟ ବୈଠକ ଗୃହରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ବ୍ଲକ ଅନ୍ତର୍ଗତ ସମସ୍ତ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ରାସ୍ତାଘାଟ, ପାନୀୟ ଜଳ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ହେଉଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ବୈଠକରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ମୋହନା ସ୍ୱାସ୍ଥ୍ୟ ଅଧିକାରୀ, ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କ ସମେତ ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ବିଡିଓ କିଶୋର ଚନ୍ଦ୍ର ଦାସ, ବ୍ଲକର ଅଧିକାଂଶ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସୁନୀଲ ବିଷୋୟୀ, ଅଡବା ଜିଲ୍ଲା ପରିଷଦ ସଭ୍ୟା କୁନ୍ତଳା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ମୋହନା ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ର କୁମାର ମଲ୍ଲିକ ମଧ୍ୟ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ।
କ'ଣ ଏମିତି ପିନ୍ଧିଦେଲେ ମ୍ୟାଡ଼ାମ୍? ପିଲାମାନେ ନା କିଏ?
ନାଇଁ, ସେ ପିଲା ଟିକେ ଜ୍ୱର ଅଛି।
ଛାତ୍ର ଲାଇବ୍ରେରୀ ନା?
ହେଡ଼ମାଷ୍ଟର କେବେ ରହୁନାହାନ୍ତି?
ମ୍ୟାଡ଼ାମ୍।
ସେଦିନ ମୁଁ ଯାଇଥିଲି, ସେ ରିଭ୍ୟୁ ମିଟିଂ ଆପଣଙ୍କର ତ ସବୁ ମିଟିଂ।
କ'ଣ ଆକ୍ଟିଭିଟି କ'ଣ ମାଗିଲେ ପୁଣି ତାର ସରିଗଲା କ୍ଲାସ୍ କ'ଣ?
ସାର୍, କ୍ଲାସ୍ ରୁମ୍ ତିନିଟା, ଆମେ ସେପଟେ ହଷ୍ଟେଲ ପଟ କ୍ଲାସ୍ ରୁମ୍ କରିକି 1, 2, 3 ପିଲା ଶୁଅନ୍ତି।
କ୍ଲାସ୍ ରୁମ୍ ଅଛି, କ୍ଲାସ୍ ରୁମ୍ ଅଛି, କ୍ଲାସ୍ ସାର୍ଟ।
ସର୍ଟେଜ୍ ନାହିଁ ସାର୍, କ୍ଲାସ୍ ରୁମ୍ରେ ହିଁ ସର୍ଟେଜ୍ ସାର୍, ଲିକେଜ୍ ହେଉଛି ନା ସାର୍, ସେଇଥିପାଇଁ।
କେବେଠୁ ଜ୍ୱର ହେଉଛି? କାଲିଠୁ।
ମେଡ଼ିସିନ?
ହସ୍ପିଟାଲ ଯାଇଥିଲ? ହଁ, ମେଡ଼ିସିନ ଦେଲେ?
ଖାଉଛ? ମେଡ଼ିସିନ ଖାଉଛ? କୋଉ ହସ୍ପିଟାଲ ଯାଇଥିଲ?
କ୍ଲାସ୍।
ପିଲାମାନେ କରିବେ କି? ସେମାନେ ପାଠ ପଢ଼ିବେ ନା ଏ କାମ କରିବେ? ଏଇଟା ଅଙ୍ଗନବାଡ଼ିଟା ଓପନ୍ ଅଛି, ସେଇଟା ସ୍କୁଲଟା। ହଁ, ତମ କ୍ଲାସ୍ ଟିଚର ନା କ'ଣ?
ଜୋରେ କହ, ସାର୍ ଶୁଭୁନି।
ଏଇଟା କୋଉ ଜିଲ୍ଲା ମା? ତୁମର କୋଉ ଜିଲ୍ଲା? ତୁମର ଜିଲ୍ଲା କୋଉଠି ମା?
ଦେହ ଭଲ ନାହିଁ, ଜ୍ୱର ଭଲ ଅନ୍ୟ ପିଲା ପଚାରିବା।
ଆଜ୍ଞା, ଆଜି ଆପଣ ମୋହନା ବିଭିନ୍ନ ଅଞ୍ଚଳ ବୁଲିଛନ୍ତି, ଆଉ କ'ଣ ସବୁ ଦେଖିଛନ୍ତି, କ'ଣ କ'ଣ ସମସ୍ୟା ରହିଛି ଆଉ କ'ଣ ପଦକ୍ଷେପ ନେବେ?
ଆଜି ମୁଁ ସ୍କୁଲ ଗୋଟେ ଦୁଇଟା ପରିଦର୍ଶନ କରୁଥିଲି। ସେ ସ୍କୁଲରେ ମାଷ୍ଟର ନାହାନ୍ତି, 6 ଜଣ ଷ୍ଟାଫ୍ ଅଛି, 4 ଜଣ ପ୍ରେଜେଣ୍ଟ ହେଲେ। ମୁଁ ଇମିଡ଼ିଏଟ୍ ବିଇଓକୁ ଫୋନ୍ କଲି, ଡାକିଲି, ତାଙ୍କୁ ଯିବା ପାଇଁ ପଠାଇଥିଲି। ତାପରେ ଆକ୍ସନ୍ ନେବା ପାଇଁ ମଧ୍ୟ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ତାପରେ ଆମର ହେଲ୍ଥ ଡିପାର୍ଟମେଣ୍ଟ CDM ଆସିଲେ, ଆଉ RWSS, CDPO, OLM, ଯେଉଁମାନଙ୍କର ପବ୍ଲିକ୍ ହେଲ୍ଥ ରିଗାର୍ଡ଼ିଂ ସବୁ ଡିପାର୍ଟମେଣ୍ଟକୁ ଆଜି ଡାକିଲି, ରିଭ୍ୟୁ କରୁଥିଲି। ଯେଉଁଠି ପାଣି ସମସ୍ୟା ଅଛି ବୁଝିଲୁ, କେଉଁ ଗାଁରେ ପାଣି ପିଇବା ଯୋଗ୍ୟ ନାହିଁ ସେଇଟା ଇନଫର୍ମ କରିବା ପାଇଁ ଦିଆହେଇଛି। କେଉଁ କେଉଁ ଗାଁରେ ଡଗୱେଲ୍, ଟ୍ୟୁବୱେଲ୍ ଆଉ ବନ୍ଦ ପାଣି ପିଉଛନ୍ତି, ସେ ପାଣିର ଟେଷ୍ଟିଂ କରି ରିପୋର୍ଟ ଦେବା ପାଇଁ କୁହାହେଇଛି। ଆଉ ଅନ୍ୟ ଡିପାର୍ଟମେଣ୍ଟ ବି ଡାକିଲୁ, ଯେଉଁ ସାନିଟେସନ୍ ଡିପାର୍ଟମେଣ୍ଟ, ତାଙ୍କୁ ସୋକ୍ ପିଟ୍ କରିବା ପାଇଁ। ତାପରେ ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ବି ଡାକିଲୁ, ତାଙ୍କର ଯେଉଁ ଯେଉଁ ସ୍କୁଲରେ ମାଷ୍ଟର ନାହିଁ ସେ ଲିଷ୍ଟ ଦେବା ପାଇଁ କୁହାହେଇଛି। ଆଉ SS ଯାହା ସ୍କୁଲ ଅଛନ୍ତି ST ପିଲାମାନଙ୍କର, ସେ ସ୍କୁଲରେ ମଧ୍ୟ ବହୁତ ଅସୁବିଧା ହେଉଛି, ପିଇବା ପାଣି, ଇଲେକ୍ଟ୍ରିସିଟି, ଏମିତି ବିଭିନ୍ନ ପ୍ରକାର ଅସୁବିଧା ଅଛି। ମୁଁ ଯାହା କାଲି ଆଜି ପରିଦର୍ଶନ କରି ଦେଖିଲି, ଏଇଠି ବହୁତ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ମୁଁ ଆଗାମୀ ଦିନରେ ମଧ୍ୟ 15 ଦିନକୁ, 10 ଦିନକୁ, ମାସକୁ ଗୋଟେ ଗୋଟେ ରିଭ୍ୟୁ ନେବି, ସମସ୍ତଙ୍କୁ ସତର୍କ କରିକି ଆମର ଚେୟାରମ୍ୟାନ୍ ବ୍ଲାକ୍, ଆମର ଭାଇସ୍ ଚେୟାରମ୍ୟାନ୍ ଆଣ୍ଡ 2 ଜଣ ଜିଲ୍ଲା ପରିଷଦ ମେମ୍ବରକୁ ମୁଁ ଆକ୍ଟିଭ୍ କରୁଛି। ତାଙ୍କ ଏରିଆରେ ଏ ସମସ୍ୟା ପାଇଁ ରିଗାର୍ଡ଼ିଂ ପବ୍ଲିକ୍ ହେଲ୍ଥ ପାଇଁ ଦେଖିବେ, ଯାହା ସମସ୍ୟା ଅଛି ମୋତେ ଜଣାଇବେ। ମୁଁ ଆମ ଡିପାର୍ଟମେଣ୍ଟ ଯେଉଁ ହେଡ଼୍ ଅଛନ୍ତି ତାଙ୍କୁ ଧରିକି ଆସିକି ସମସ୍ୟା ଯାକ ଦୂରେଇବା ପାଇଁ ଚେଷ୍ଟା କରିବେ।
ତା ସହିତ ଆପଣ ପର୍ଯ୍ୟଟନ ସ୍ଥଳୀ ଖସଡ଼ା ବୁଲିକି ଦେଖିଲେ, କୌଣସି ମୌଳିକ ସୁବିଧା ନାହିଁ। ତା ସମ୍ପର୍କରେ ଆପଣ କ'ଣ ପଦକ୍ଷେପ ନେବେ?
ନାଇଁ, ଏ ଗୋଟେ ଖସଡ଼ା ନାହିଁ, ଆମ ଗଜପତି ଜିଲ୍ଲାର ବହୁତ ଭଲ ପ୍ଲେସ୍ ଅଛି, ମହେନ୍ଦ୍ରଗିରି ଗୋଟେ ଅଛି। ଏ ଯାକ ଟୁରିଜମ୍ ଡିପାର୍ଟମେଣ୍ଟକୁ ଆମେ ରିକ୍ୱେଷ୍ଟ କରି ଏଇଠି ଡେଭଲପ୍ କରିବା ପାଇଁ ମୁଁ ଟ୍ରାଏ କରିବି। ଏବେ ଦେଖିଲି ସେଠି କିଛି ସେତିକି ଭଲ ସୁବିଧା କିଛି ନାହିଁ, ମାତ୍ର ବହୁତ ସୁନ୍ଦର ପ୍ଲେସ୍ଟା। ଏ ପ୍ଲେସ୍ଟା ଯଦି ଡେଭଲପ୍ କଲେ ଟୁରିଜମ୍ ଡେଭଲପ୍ ହେବ, ଲୋକଙ୍କ ସେଇଠି ଦୋକାନ କରିବେ, ସବୁ ପ୍ରକାର ସୁବିଧା ହେବ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।